ସ୍ୱାଗତ। ମୁଁ ଆସିଗଲି ଆଜି ସକାଳରେ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇ। ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ସେମିତି ଭଲରେ ଥିବେ, ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ତ ଗୁରୁବାର। ସକାଳୁ ସକାଳୁ ତ ଆମର ସବୁ କାମ ସରିଯାଇଛି, ଖାଲି ରନ୍ଧାଟା ବାକି ଥିଲା, କାରଣ ପୂଜା ପତ୍ର ସରିଲେ ଲେଟ୍ ହୁଏ ରନ୍ଧାଟା। ତ ରନ୍ଧାଟା ଖାଲି ବାକି ଥିଲା। ତ ରନ୍ଧା ହେଲା। ଏବେ ସେ ବିସ୍କୁଟ ଖାଇ ପଳେଇଲେ, ଆଉ ଆଜି ଭାତ ଖାଇପାଇଲେନି, କାରଣ ଆଜି ଗୁରୁବାର ଟିକେ ରାନ୍ଧିଲା ବେଳକୁ ଲେଟ୍ ହେଇଯାଏ। ପୂଜା ପତ୍ର ସରିଲେ ଆଗ ରନ୍ଧା ହେବ, ଆଉ ଖାସ୍ କରି ତାଙ୍କ ପାଇଁ ତ ଉଷୁନା ରନ୍ଧା ହେବ, କାରଣ ସେ ଅରୁଆ ଖାଇବେନି। ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ସେଥିପାଇଁ ରନ୍ଧା ହେଇଗଲେ ସେମାନେ ଯଦି ଖରାବେଳକୁ ଆସିବେ ଖାଇବେ। ଆଉ ଏବେ ବିସ୍କୁଟ ଖାଇକି ପଳେଇଲେ, ଗଲେ ବିସ୍କୁଟ ଖାଇଦେଇ ପଳେଇବେ। ତ ଆମର ଝୋଟି ପଡ଼ି ସାରିଛି। କାଲି ତ ରାତିରେ ଝୋଟି ପକେଇଥିଲି, ଆଉ ସକାଳେ ବି ସେଇ ଘରଟା ଝୋଟି ପକେଇଲି, କାରଣ ଗୋଟେ ରୁମ୍ ଆମର ତ ଶୋଇବାକୁ ଅସୁବିଧା। ତ ସେଥିପାଇଁ ଆମର ସକାଳେ ଏଇ ଘରଟେ ଝୋଟି ପଡ଼େ। ଆଉ ଏ ଦୁଆର ଫୁଆର ସବୁ, ରୋଷେଇ ଘର ଫୋଷେଇ ଘର ଆଉ ଆମର ଦାଣ୍ଡଟା ସବୁ ରାତିରେ ପଡ଼ିଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଝୋଟି ପକେଇଛି। ତ ଏମିତି ଥିଲା କିଛି ଆମ ଦାଣ୍ଡର ଝୋଟି। ଏବେ ଚାଲନ୍ତୁ ଯିବା ଘର ଆଡ଼େ। ଘର ଫାଷ୍ଟ ଦୁଆର ବନ୍ଧରୁ ଷ୍ଟାର୍ଟିଂ କରୁଛି ମୁଁ। ତାପରେ ଏପଟେ ଏମିତି ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ସେମିତି ପକେଇ ଦେଇଛି ମୁଁ। ଏଇ ଫୁଲଟା ସବୁଠୁ ଇଏ ହେଇଛି। ତ ଦେଖିଲେ ତ, ଏମିତି କିଛି ଥିଲା ମୋର ଝୋଟି। ତ ଆପଣମାନେ ସାଙ୍ଗମାନେ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିବେ, ଭଲ ଲାଗିଲା କି ଖରାପ ଲାଗିଲା। ତ ଦେଖିଲେ, ଏବେ ଆମର ଡାଲି ଅଲରେଡ଼ି ହେଇଗଲା। ମୁଁ ଆଗତରା ବଘାରି ଦେଇଥିଲି, ବଘାରି ଦେଇକି ପ୍ରେସରରେ ବସେଇ ଦେଇଥିଲି। ତ ଡାଲି ହେଇଗଲା, ଭାତ ବାକି ବସିଛି, ଭାତ ବି ହେଇଗଲାଣି। ଯାଉଛି ଭାତଟା ଗାଳି ଦିଏ। ତ ତାପରେ ଯିବି ଡୁଡୁଲକୁ ଟ୍ୟୁସନ୍ ଆଣିବାକୁ। 9:30, 9:30 15 ଟାଇମ୍ରେ ଯିବି ଡୁଡୁଲକୁ ଟ୍ୟୁସନ୍ ଆଣିବାକୁ। ଆଉ ତାପରେ କ'ଣ ହେଉଛି କ'ଣ ନାହିଁ, ଦିନ ସାରା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଭିଡ଼ିଓଟି ଆମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍, ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟି ଦବାଇବା ଜମା ଭୁଲିବେନି, କାରଣ ବେଲ୍ ଘଣ୍ଟି ଦବାଇଲେ ଆପଣଙ୍କ ପାଖରେ ଫାଷ୍ଟ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ, ଫାଷ୍ଟ ଫାଷ୍ଟ ମୋ ଭିଡ଼ିଓ ଦେଖିଦେବେ। ତ ଚାଲ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ ହେଉଛି କ'ଣ ନାହିଁ।
ଏ ପଙ୍କଜରେ ଭଲ ରହିବେ।
ଆମ ବୋଉ ଗାଁକୁ ଯାଇଥିଲେ, ନୂଆ ଜିନିଷ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ ସମସ୍ତେ, ଆମ ଘରେ ନୂଆ ଜିନିଷ କେତେ ଜାଗା ଦେଖନ୍ତୁ।
ଜିଅନ୍ତା ମାରିଦଉଛି ଦେଖ।
ଜିଅନ୍ତା ମାରିଦଉଛି, ହେଲେ ଜିଅନ୍ତା ମାରନ୍ତି, ଇଏ ମଲା ପରେ ମାରନ୍ତି ତାକୁ। ଦେଖ, ଇଏ ଭାଙ୍ଗୁଛନ୍ତି, ଇଏ ମର୍ଡରର। ଇଏ ଦେଖ, କଡ଼ କଡ଼ କରି ତାର ତା ଗୋଡ଼ ଛିଣ୍ଡେଇ ଦଉଛନ୍ତି। ସେ ଡାକୁଛି କହିଲେ ଆ ଆ ଆ ଯାର ଗୋଡ଼ ଭାଙ୍ଗି ଦଉଛି। ଦେଖ ଆମ ଡୁଡୁଲୁ କେମିତି ହଉଛି।
ଲାଟିନ୍ କରିଦେଲେ କେମିତି?
ନା ନା, ସେଠି ରହିବ ବେଶୀ, ସେଠି ବେଶୀ ରହିବ। ପାଠ ପଢିବନି ପରା ସିଏ।
ଗଲା ଗଲା।
ଆମ ଡୁଡୁଲୁ କେମିତି ହାଉଳି ଖାଉଛି ଦେଖିବେ।
ଜଲ୍ଦି ଖୋଲି ପଳେଇଆ।
ଏଇଟା ନୂଆ ଜିନିଷ ତା ପାଇଁ, ପୁରା ନୂଆ। ସେ କାରଣ ଟୋଟାଲ ଦେଖିନି ଏ ଜିନିଷଟା ଜନ୍ମରୁ, ନା କଣ ଯେ ଟୋଟାଲ ଜନ୍ମରୁ ସେ ଦେଖିନି ଏ ଜିନିଷଟା କ'ଣ ଆକ୍ଚୁଆଲି ସେ ଭାବୁଛି। ଏଇଟା କାହା କାହାକୁ ଆସେ, ଭାଙ୍ଗି ଆସେ ତା ଗୋଡ଼, କମେଣ୍ଟ କରି କହିବେ।
ପହଞ୍ଚିଗଲା।
ଆମ ତ କାହାକୁ ଭାଙ୍ଗି ଆସେନି, ଆଙ୍କୁ ଭାଙ୍ଗି ଆସେ। ତ ଭାଙ୍ଗୁଛନ୍ତି, ଆମ ବୋଉକୁ ଟିକେ ଟିକେ ଭାଙ୍ଗି ଆସେ। ହଁ,
ଆବେ।
ତ ଚାହାଟା ପିଇଦେବା ଏବେ ଆମେ। 12ଟା ହେଇଗଲାଣି। ଚାହା କାଇଁ ମୋ ଚା କୋଉଟା?
ଜଳେଇ ମୋବାଇଲ।
ଏଇଟା ମୋ ଚା।
ମୋ ହାତରେ ପଶି ଯାଉଛି।
ଥାଉ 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 ଥାଉ, ନହେଲେ କରନି।
ଖଡ଼ା ଖଡ଼ା ହେଇଛି ହାତରେ।
ବୁଝିଲ?
ବୋଉ କରିପାରିବ ନା?
ବୁଢା ଆଙ୍ଗୁଳି ମାରିଦେଲେ ମୁଁ କରିଦେବି।
ଆଉ
ଆଉ
ହଁ ଦେ।
ବୁଢା ଆଙ୍ଗୁଳି ମାରିକି ଅଛି ସେ ଚାପିଲା।
ହଁ, ସେଇଠୁ କୁହ।
ଲୋକ ଖରାପ ଭାବିବେ, କହି ଗରମ ପାଣି ଦେଲା ପୁରେଇ ଦିଅନ୍ତି। କଣ ତମର କି କାମ କରୁଛ,
କଙ୍କଡ଼ା ତା ମାନେ କଙ୍କଡ଼ା ବିକ୍ରି ହଉଛି?
ମୁଁ ଖାଉନି ଲୋ ମା କଙ୍କଡ଼ା।
ତମେ ସିନା ଖାଉନ, ବିକ୍ରି ହଉଛି ନା ନାଇଁ? ସମସ୍ତେ ଖାଉଛନ୍ତି ନା ନାଇଁ ପୁଣି?
ନଈ ଯୋଉ ବିଲ କଙ୍କଡ଼ା ବିକ୍ରି ହଉଥିବ ନା ତମର?
ଆଉ ଏଇଟା କଣଟା କି?
ଏଇଟା ବିଲ କଙ୍କଡ଼ା ବିକ୍ରି ହଉଛି କେତେ?
ଆଉ କଣଟା ବିକ୍ରି ହଉଛି?
ବିଲ କଙ୍କଡ଼ା ଘରେ ଆଣି ଖାଲି ଖାଉଛନ୍ତି।
ନା ନା, ଏଇଟା ବିକ୍ରି ହଉଛି।
ବିକ୍ରି ହଉଛି। ସେ ହ୍ରଦ ନର୍ଦ୍ଦମା ଏଟା ନା ସେ କଣ ହ୍ରଦ।
ସେଠୁ ତମର କଣ ଆଜ୍ଞା ଅଛି କହିବାର?
ପୋଖରୀ କଙ୍କଡ଼ା ବିକ୍ରି ହଉଛି ନା କଣ? ଏ କଙ୍କଡ଼ା ବିକ୍ରି ହଉଛି? ଆର ମାଉଁସ ନାହିଁ, ଏଇଟା ଖାଲି ଠୁଲା, ଖାଲି ଚୁଚୁଡ଼ିଆ କଥା।
ଏଇ କଙ୍କଡ଼ାର ଭଲ।
ହଁ।
ଆର କଣ ମାଉଁସ ଅଛି? ଆର ମାଉଁସ ନାହିଁ।
କରିବା ଦରକାର ତୋର।
ବାବା ବୋଲେ ଏମିତିଆ ଜିନିଷ ଆମ ଘରକୁ ଆସିଲେ ବହୁତ ଡିସ୍କସନ୍, କେମିତି ସିଏ ହବ।
ଆଉ ଗୋଟେ
ଆଉ ସିଏ ତ କୋଉ କଣରେ ପଶିଛି। ଏ ତାକୁ ଗୋଟେ ଆଣ, ଦିଅ ତାକୁ ଗୋଟେ।
ଦେବି।
ସେ ଲେଖୁନି ସେତେବେଳୁ।
କଙ୍କଡ଼ା।
ତାକୁ ଆଣି ବସିକି ଡିସ୍କସନ୍ ହଉଛି। ତାକୁ ଛାଡ଼ି ଦେଇଛ ଦୂରରେ, ତା ମନ କଷ୍ଟ ହଉଥିବ। ଏଇଠି ନେଇ ଆସ।
ଭଲ ପାଣି ପୁରେଇ ଦିଅ, ଧୋଇ ଦିଅ ଦିଥର ଖଣ୍ଡେ, ଗରମ ପାଣି କରି ତା ଭିତରେ ପକେଇ ଦିଅ, ସରିଲା।
ସେ ମରିଯିବ।
ସେ କଙ୍କଡ଼ା ସହ ତାକୁ ସେ ଚିଲଟା କାଟିଦବ, ତା ଭିତର ଜିନିଷ କେତେ ଟିକେ ଯାହା ବାହାରୁଯିବ କାଟିଦବ, ତରକାରୀ କରିଦବ, ସରିଲା କାମ ଥିଲା। ଏତେ ତା ବୁଡ଼ ଭାଙ୍ଗ।
ଆଉ ତା ଖୋଳର ତରକାରୀ ହଉଛି।
ଆରେ ଖୋଲଟା ସିଝିଲା ପରେ ମରିଯିବ। ତାର ଗୋଟେ ଗାଲି ସେଟା ଅଛି ଏମିତି, ସେଟା କାଟିଦବ। ତାର ଗୋଟେ
କଙ୍କଡ଼ା ବାହାରିଯିବ ନା ସେ।
ତୁ ଚାଲିଗଲା।
କୋଉଟା ଗଳିଆ ପଡ଼ିଲା? ତାର ଭିତର ପଟେ ତାର ଚମଡ଼ାଟା କାଟିଦବ, ସେଇଠୁ ଦିଟା ଜିନିଷ ବାହାରିବ।
ଇଏ ଠିକ ଜାଣିଛନ୍ତି ତାହେଲେ।
କୋଉ ଚମଡ଼ା କାଟିବ?
ସେଇଟା କାଟିଦବ।
କୋଉ ଚମଡ଼ା?
ତାର ଯୋଉ ବି ଗୋଟେ ଅଛି ସେଇଟାକୁ କାଟିଦେଲେ ସେଠି ଜାଲି ଜାଲି ଅଛି, ସେଇଟାକୁ କାଢିକି ଫୋପାଡ଼ି ଦବ, ତାର
ଇଏ ଦେଖ, ଇଏ ଫାଇଦା ଉଠେଇବାକୁ ଅଛି। ହଁ,
ଜାଲି ନା ତା ଫୁଲ ଗୁରା ସେଗୁଡ଼ା।
ତରକାରୀ କରିବ ଆଉ।
ଭୂତ ଆୟା।
ଏଇଭଳିଆ କରିକି ଛାଡ଼ିଦେ, ସବୁ ଲୋକ ଦେଖନ୍ତି ଆଡ଼େ କଣ ରନ୍ଧା ହଉଛି।
ଏଇ ଲାଷ୍ଟକୁ ଏଇଟା ଆଲୋଚନା କରିକି 9ଟା 10ଟା ବେଳକୁ ଶୋଇପଡ଼ିବା।
ଆଲୋଚନା କରି କରି ତାଙ୍କ ସେ ତାର ସେଇଠି ଥୋଇଥିବ, ଆମେ ଏଇଠି ଶୋଇପଡ଼ିବା।
ହଁ, ଇଏ ସେଇଠି ଗଳି ପଡ଼ିବେ। ମୁଁ ଇଆଡ଼େ।
ତାକୁ ଖାଇବ ନା ସେଇଠି
କିଏ ଜାଣିନାହାନ୍ତି, ଧରିକି ପଳେଇ ଆସିଛନ୍ତି ରିସ୍କ ଜିନିଷ ସବୁ।
କିଏ ଖାଉଛି? ଆଣିବା ଲୋକ କିଏ କହିଲେ? ତମେ କହୁଥିଲ ବା ଗୁରାଡ଼ି ହଉଥିଲ।
ଆଉ ବୋଉ ଆଣିଥିଲା, ବୋଉ ଆଣିଥିଲା
ହଁ, ସେ ଭଦ୍ରକରେ ସେଇଠି ତ ଆଣିଥିଲ ନା ତମେ ଆଣିଥିଲ? ତମେ କଣ ଖାଲି ଆଣ ଆଣ, ମୁଁ ଖାଇବି ଖାଇବି ଖାଇବି।
ନା ଆଉ ବୋଉ କହୁଥିଲେ, ବୋଉ କହିଲାରୁ ନା।
ନା ନା, ତମେ ତା କହୁନ।
ଆଉ ହଁ, ମୋ ଦୋଷ କାହିଁ ଦଉଛ? କେହି ଖାଇବନି, ମୁଁ ଖାଇଦେବି ଯାଉଛି।
ଆଉ ସମସ୍ତେ ଯଦି କହୁଥିଲ ତମେ କରୁନ ଯାଇକି
ହଁ,
ଆପଣ କେମିତି ଧରିକି କରୁଥିବା କହୁନ।
ଏତେ ଜିନିଷ ଧରିକି ତାକୁ କଣ? ସିଏ ମୋର କଣ ହବ? ମୁଁ ତାକୁ ଧରିବି? ମୁଁ ତାକୁ ଖାଇ ଆସେ, ମୁଁ ତାକୁ ଧରି ଆସେ।
ରୁହ।
ଇଏ
ତମ ପାଖରେ କୁଆଡ଼େ
ଇଏ ଗଲା ଇଏ।
କୁଡୁ କୁଡୁ ଏ ଅନିଚା କିରେ, ଚାଲ ମାନେ ସାଙ୍ଗମାନେ, ଚାଲ ଚାଲ, ବଜାର ଚାଲ, ବଜାର
ବଞ୍ଚିଛି ଅବସ୍ଥାରେ କିଛି ମୋ ଗୋଡ଼ ଭାଙ୍ଗି, ମୋ ଗୋଡ଼ ହାତ କେମିତି ଭାଙ୍ଗିବି କିଏ?
ବଜାର ବଜାର ଚାଲ। ଆଉ ଏଇଟା ଭାଙ୍ଗିବା ଜିନିଷଟା।
ଖାଇବା ଜିନିଷ
ନାଇଁ ମା, ଦରକାର ନାହିଁ, ମୁଁ ଖାଇବି।
ଇଏ ବହୁତ ଭକତ, ଦେଖ ତାକୁ ମୁହଁ ଚିହ୍ନିକି ରଖିଥାଅ। ଏ ଭକତ ନମ୍ବର ୱାନ୍। ରାଗ ଚିଡଉଛ ବାପା।
ତୁ କଣ ପାଇଁ ଆଇଲୁ ଦେଖିବାକୁ?
ସିଏ ଦବ ପରା।
ଏ ତାକୁ ଦିଅ, ତାକୁ ଦିଅ। ସେ ପାଠ ଟୋଟାଲ ଲେଖୁନି ସେତେବେଳୁ।
ଦେବି ପରା।
ଦିଅ।
ଦେଖା।
ଆଣ ଗୋଟେ କଷା ଫସା ଆଣ।
ଏଇଠି ତ ପଛରେ ଗଲାନି, ଚାଲି ଚାଲି।
ଡୁଡୁଲ, ଲେଖିବୁ ନା ନାଇଁ ବାବା?
ନା, ଆଉ ଦେବି।
ଦେ, ନାଇଁ, ଛାଡ଼ ଛାଡ଼, ଛାଡ଼ିଲେ ସିଏ ଲେଖିବ।
ଏ ନାଇଁ ନାଇଁ, ରୁହ ରୁହ।
ଲେଖେ ଲେଖେ ଲେଖେ, ଜଲ୍ଦି ଲେଖେ ଲେଖେ, ଜଲ୍ଦି ଲେଖେ।
ପାଟି କରନା ରେ, ଲୋକ ପଳେଇ ତମ ଘରୁ କଣ ଖାଇବେ?
ହାତ କରୁନା।
କଣ ଆଇଁଷ ଜାନା କଣ ହାତ ଦେଇଦବ?
ଆଇଁଷ ନୁହେଁ।
ନା।
ରନ୍ଧା ହେଲେ ଯାଇକି ଜାଣିବ। ସିଏ ବି ଜିଅନ୍ତା ଅଛି ଜୀବନ।
ରନ୍ଧା ହେଲା ଆଇଁଷ।
ଆଉ
ମାନ ମୁଣ୍ଡରେ।
ଡୁଡୁଲ, ତୁ ଏ କଙ୍କଡ଼ାଟା ନେ।
ତମକୁ ଅନେଇଲେ ସେ କାମୁଡ଼ି ଦବ ପୁରା।
ଜୀବନ
ସେ ଛୁଆଟା ରଖିଦେ, ସେ ଛୁଆଟା ରଖିଦେ ବୋତଲରେ।
ସେ ମରିଯିବ, ମରିଯିବ ନା।
ହଁ, ବସ।
ମରିଯିବ, ବଞ୍ଚିବନି, ମରିଯିବ।
ନାଇଁ, ମରିବନି, ଏ ବଞ୍ଚିବନି।
ଏଟା କାଲି ଆଙ୍ଗୁଳି ନା ବୁଢା ଆଙ୍ଗୁଳି ଭାଙ୍ଗିଦେଲ କେତେଟା? ଆହୁରି କେତେଟା ଅଛି ହେଇବା।
ହଁ, କେତେଟା
ତାପରେ ଯାଅ ବାପା ମା ସିଂହ ଦିଟା।
କୁଡୁକୁ
ଇଏ କେତେ ଅଛି ଯେ ଗରମ ପାଣି କରି ପକେଇ ଦିଅ,
ଭଲ ଲାଗୁନ।
ଗରମ କରିଦଉନା, ଖାଇବ।
ଗରମ ପାଣି କରି ପକେଇ ଦିଅ, କାମ ଥିବ।
ଦେ ବାବା ପଇସା।
ସେ ରସରେ କରିବ, ସେ ତାୱାରେ ତାସଲାରେ କରିଦବ, ସେ ଉପରକୁ ପଳେଇ ଚଢିବ।
ନା ନା, ଏଇଟା ହାଣ୍ଡିରେ କରିବ, ଏଇଟା ହାଣ୍ଡିରେ
ଏଇଟା ଦେଖିଛ ନା ଯୋଉ ଚାଇନା
ରୁହ ରୁହ, ନାଇଁ, କଣ କରିବା କଣ?
ଫୁଟା କରିକି ଏଇ ନାଇଁ।
ପାଣି କରି ତା ଭିତରେ ପକେଇ ଦିଅ।
ମୁଁ ଧୋଇଥିଲି ପରା।
ଭିତରେ ଦେଇଛି ହଗି ମୁଗି ଛଟକା
ଇଏ କର, ଇଏ ଅନ ପଳେଇବ ସିଏ, ପଳେଇଲେ ଧରି। ଏ ଏଇଟା ଦିଅ, ଏଇଟା ଦିଅ, ସେ କାମୁଡ଼ି ଦବ ମା। ଏଇଟା ଦିଅ, ଏଇଟା ଦିଅ ନା ଢାଙ୍କଣାଟା। ଡୋଟଲ ଲେଖିଲି ନା ନେଇକି ଯିବି?
ଗୋଟେ ଆଣିଲ ସେ କଭରଟା ଆଣିଲ।
ଖବର ଗ୍ଲାସଟା।
ଏ ସେ ଯୋଉ କଭରଟା ଆଣିଲ।
ଡୋଟଲ ନେଇକି ଯିବି ଟାଇମି।
କେତେ ଗୋଡ଼ ଭାଙ୍ଗି ହେଇଗଲା ନା?
ନା ନା, ଏଇଟା ଗୋଡ଼ ଅଛି ହେଲା।
ସବୁ।
ନାଇଁ, ଏଇଟା ଗୋଡ଼ ଅଛି।
ତାଙ୍କ କଟାକଟି କାଟି ଦଉନାହାନ୍ତି ନିଜେ ନିଜେ।
ହଁ।
ତାକୁ କଣ
ଦେଖନ୍ତୁ, ସେଇ ହାଣ୍ଡିଟା ବୁଲନ୍ତୁ, ଦେଖିବି କେତେ ହାଣ୍ଡି।
ତାଙ୍କ ଉପରେ ମାଡ଼ି ବସିରି।
ହୁଁ,
ଇଏ ତ କଙ୍କଡ଼ାକୁ କହୁନାହାନ୍ତି, ତା ଗୋଡ଼ ଟିକେ ଉପରକୁ ପଳେଇ, ସିଏ କହିଲା ଉପରକୁ ପଳେଇ, ମୁଁ ତତେ ଧରି ଉପରକୁ ପଳେଇ, ତୁ କହିଲା ଉପରକୁ ପଳେଇ, ମୁଁ ତତେ ଧରି ଉପରକୁ ପଳେଇ।
ଆଉ
ହଁ, କାଲି ଗୋଟେ ଏମିତି ମୂଷା ଯୋଉ ସଂକ୍ରାନ୍ତି ଗୋଟେ ଟେଳାଟେ ତାକୁ ଛଡ଼େଇକି ତାକୁ କାଲି।
କଣ କରୁଛ? ହାତ କାଇଁ ମାରୁଛ?
ସାନଟା ସାନଟା ଗୋଟେ ଥିଲେ ସାନଟା ଯୋଉଟା ଧରିଥିଲି ପୁରା ସାନଟା ଟେକିଟା ଧରିଥିଲି।
ହେଇ ବା ସାନଟା ଅଛି। ଏଇଠି, ସେଇଠି ସେଇଠି ଏଇଠି ଏଇଠି, ସେଇଟା ନୁହେଁ କି? ସେଇଟା ମା।
ସେଇଟା ମରିଯାଇଛି ନା କଣ?
ନାଇଁ, ବଞ୍ଚିଛି, ହେଇ ଚାଲୁଛି ପରା।
କୋଉଟା?
ସେଇଠି ଏଇଠି ଏଇଠି ଏଇ ତଳେ ଆ ଉପରେ ବଡ଼ ଚଢିଗଲା ସେଇଠି।
ସେଇଟା ତାର ବର୍ତ୍ତମାନ
ସେ ଚୋପା ଖାତିରି କରୁନା।
ଯେ ମୋର ଅଜଗା ଯୋଉ କାମୁଡ଼ି ଦଉଛନ୍ତି।
ଏଇଟା ଗୋଡ଼ ଭାଙ୍ଗି ଯାଇଛି ନା କଣ? ନାଇଁ, ଅଛି ଅଛି।
ହଁ, ଅଛି ଅଛି।
ତାର ଗୋଡ଼ ଭାଙ୍ଗି ଯାଇଛି ନା? ଭାଙ୍ଗି ଯାଇଛି ନା?
ନାଇଁ, ହେଇବା ହେଇବା ଅଛି।
ଏବେ ଭାଙ୍ଗି ଯାଇଛି ଏପଟେ ଦେଖୁନ।
ଆଉ ଗୋଟେ ଦେଖିବୁ।
ଏ ପଡ଼ିଆ।
ସତ ବୁଲିଆ ଗୁଡ଼ା ଆଉ ପଳେଇଆ।
ପାର୍କ ନବ ବୋଲି।
ଏଇଟା ଭଲ ଅଛି କଙ୍କଡ଼ାଟା ଯେ। ଏଇଟା ସେଇଟା ଥାଉ, ଧଳାଟା ରହିଥିଲେ ଭଲ ହେଇଥାନ୍ତା। ଭାତ ଟିକେ ଦଉ ତ ଖାଇବାକୁ। ରଙ୍ଗ କଙ୍କଡ଼ାଟା ମରିଯାଇଛି ରଙ୍ଗଟା।
ଏଇଟା କଣ ଏଇଟା?
ଏଇଟା ସବା ସାନଟା।
ବଡ଼ ବଡ଼ ସମୁଦ୍ର କଙ୍କଡ଼ା।
ସେ ଧରି ଦେଖି ଖଇ ଉକୁଡ଼ା ତାକୁ ଧରିକି ବାଛିକି ଦେଖୁଛୁ।
ଏଟା ଦେଶୀ
କଣ ଗୋଟେ ଆଣୁଛ, ଗୋଟେ ନେଇ ହାତରେ ପକଉଛ, ଗୋଟେ ଆଣୁଛ, ଗୋଟେ ହାତରେ ପକଉଛ।
ଏଇଟା ସେଇଟା କାଟିଦେଲି, ତାର ଟିକେ ସାନଟା। ସେ ଆର ଗୋଡ଼ ଭାଙ୍ଗି ସେଇଟା ଯୋଡ଼ା କରିଦେଲି, ସେଇଟା ବାହାର କାଟିଦେଲି ଆଉଥରେ।
ଗୋଟେ ଗୋଟେ ହଣ୍ଡା
ଇଏ ଦିଟା ହେଲାଣି।
ନାଇଁ, ଆମେ ଗୋଟିଏ ନା ବେକାରଟା ରଖନି ତାକୁ, ତା ରଖିକି କଣ
ଆଉ କଣ ନେଇ ତାକୁ?
ଏଇଟା ସାନଟା, ସବା ସାନଟା।
କରିବ?
ଲୁଣି ମାଛ ଛାଡ଼ି
ଆରେ, ପେଟକୁ ପଳେଇବ ଇଏ। ରଖିଲେ କଣ କରିବ?
ଏଇଟା ବଡ଼ଟା ସବୁ ନାଇଁ।
ନା ନା, ଛୋଟିଆଟା। ଧୀରେ ଧୀରେ ଗରମ ହବ, ଧୀରେ ଧୀରେ ଉଷୁମ ଲାଗେ, ଥଣ୍ଡା ପାଣିରେ ଉଷୁମ ଲାଗେ। କଣ ଏତେ ଗରମ ଅଛି, କଣ ଏତେ ଗରମ ଅଛି, କଣ ଏତେ ଗରମ ଅଛି, କଣ ଅଛି? ଶେଷ।
ଇଣ୍ଡକ୍ସନ
ତତେ ବସେଇଲି, ତାପରେ ଇଣ୍ଡକ୍ସନ ଲଗେଇଦି।
କଣ କହିବ? କଣ କହିବ?
ଗୋଟେ
କଣ ଖାଇବା, କଣ ଖାଇବା?
କଣ କହିବ? କଣ କହିଲି କି?
ବେଶୀ ଉତ୍ପାତ ହଉଛ ନା?
ଗୋଟେ।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିକା ଭିଡ଼ିଓ ଅଧା ଥିଲା, ମୁଁ ତ ସେଥିପାଇଁ ପୋଷ୍ଟ କରିପାରିଲିନି ଆଉ ଭିଡ଼ିଓ ବି କରିପାରିଲିନି। ଆଉ ତ କଙ୍କଡ଼ାରେ ବ୍ୟସ୍ତ ରହିଗଲୁ ଆମେ। ଏ ଭିଡ଼ିଓଟା ମିନିମମ୍ 3 ଦିନ ହେଲାଣି ଗଲେଣି, କିନ୍ତୁ ପୋଷ୍ଟ ହୋଇପାରୁନି, କାରଣ ଗୁରୁବାର, ଶୁକ୍ରବାର, ଆଜି ଶନିବାର ଏଣ୍ଡିଂ କରିବି ଫାଇନାଲି। 3 ଦିନ ଗୋଟେ ଭିଡ଼ିଓ ମୁଁ କରୁଛି ବୋଲେ ଏତେ ବ୍ୟସ୍ତ ମଣିଷ, କ'ଣ କରିବା? ତ ସେ ବି କାଲି ରାତିରେ ଗାଁକୁ ପଳେଇଲେ, ତ ମୁଁ ଆଉ କିଛି ଇଏ କରିପାରିନି। ସେଠୁ ଚନ୍ଦ୍ର ଚନ୍ଦ୍ର ହେଇକି ସବୁ କାମ ହେଲା। ଆମେ ତଥାପି ଖାଇଲା ବେଳକୁ
ମାମା ଲୋ।
ଯୋଉ ଥୋଇ ଦେଇଛି ଲୁଗାପଟା କଣ।
ହଉ, ଆମେ ତଥାପି ଖାଇଲା ବେଳକୁ ରାତି 12ଟା ହେଇଗଲା ଖାଇବା ସରିଲା ବେଳକୁ। ତ ଏବେ ଉପମା ହେଉଛି ଜଳଖିଆ।
ଜଲ୍ଦି କରୁଛି ଦେଖ।
ଜଲ୍ଦି କରୁଛୁ, ସମୟ ହେଲାଣି ଆସିକି 10:30 ପରେ ହେଇଗଲାଣି, 11ଟା ବାଜିଲାଣି। ତ ଏବେ ଆମର ଜଳଖିଆ ହେଉଛି, ଉପମା ହେଉଛି, ଉପମା କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ସାଙ୍ଗରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ନୂଆ ଆସିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦେବେ। Bye bye.